ରାମ ରାମ, ନମସ୍ତେ। Welcome to Kalinga ପାଠଶାଳା। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଷଷ୍ଠ ଅଧ୍ୟାୟ ବୀଜଗଣିତ ପରିପ୍ରକାଶର ସମୀକରଣ ସମାଧାନ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ଆସ ବୁଝିବା। ସମୀକରଣର ସମାଧାନ ବା ସଲ୍ୟୁସନ୍ ଅଫ୍ ଏ ଇକ୍ୱେସନ୍। ଦେଖ, ମନେକର ଦିଆଯାଇଛି ପିଲେ 4x plus 5 is 17। ତୁମେ ସମୀକରଣ ବିଷୟରେ ଆଗରୁ ଜାଣିଛ। ତ ସମାଧାନ ମାନେ କ'ଣ ନା, ଏଇ ଯେଉଁ ସମୀକରଣରେ ରହିଛି ଅଜ୍ଞାତ ରାଶି ଆମର ଏକ୍ସ, ଯଦି ଏକ୍ସର ମାନ ଆମେ ଯଦି ବାହାର କରିପାରିବା, ଯଦି ଏକ୍ସର ମାନ ଆମେ ବାହାର କରିବା ଯେ ଆମେ ପ୍ରଶ୍ନ ରହିଛି, ତାହେଲେ ଏକ୍ସର ମାନ ମନେକର ଯେଉଁ ସଂଖ୍ୟା ଆସିବ ସେଇ ସଂଖ୍ୟାଟିକୁ ଆମେ କହିବା କ'ଣ, ତାର ସମାଧାନ ବା ମୂଳ ମଧ୍ୟ ଆମେ କହିପାରିବା। ବୁଝିଲା? ତ ଚିନ୍ତନ କରିବା ପିଲେ, ଦେଖ ଏଠି ଦେଇଛି, ଦେଖ 4x plus 5 is equal to 17। ଠିକ୍ ଅଛି। ତ ସମାଧାନ କରିବା ଅର୍ଥ କ'ଣ ପିଲେ, ଏକ୍ସର ମୂଲ୍ୟକୁ ଆମେ ବାହାର କରିବା। ଏକ୍ସ ହେଉଛି ଆମର ଅଜ୍ଞାତ ରାଶି, ତେଣୁ ଆର ମୂଲ୍ୟ ବାହାର କରିବାର ଅଛି। ତ କ'ଣ କରିବା ଦେଖ, ତ ଆମେ ଚିନ୍ତା କରିବା ପିଲେ, କେଉଁ ସଂଖ୍ୟାର 4 ଗୁଣରୁ 5 ଅଧିକ ସେ ହେଉଛି 17। ଠିକ୍ ଅଛି। ତ ମନେକର ଦେଖ ପିଲେ, ଏକ୍ସ ମାନେ ଆମେ ନେଇପାରିବା 0, 1, 2, 3 ଟୁ ନେଇପାରିବା ଏମିତି। ତ ମନେକର ପ୍ରୟୋଗ କରିବା ଦେଖ ପିଲେ, ମନେକର ଏକ୍ସ ମାନର 0 ନା ମନେକର ପିଲେ କ'ଣ ହେବ ଦେଖ, 4 into 0 plus 5 is equal to କେତେ 17। ଦେନ୍ କେତେ ଆସିଲା ପିଲେ ଆମର ନା 0 ହେଇଯିବ ପ୍ଲସ୍ 5 କେତେ ଆସିଲା ପିଲେ 17। ହେବ କି ହେଲାନି, ଇଏ ବି ଆମର ହେଲାନି, ଦେଖିଲେ ଇଏ ବି ହେଲାନି। ପରେ ଆମେ କ'ଣ କରିପାରିବା, 1 ନେବା, ଏକ୍ସ ଇକ୍ୱାଲ୍ ମନେକର 1 ନେବା। ତ କ'ଣ ପିଲେ 4 into 1 plus 5 is equal to 17। ଠିକ୍ ଅଛି। ଦେନ୍ କେତେ ପିଲେ 9 is equal to 17। ତ ଇଏ ହେବ କି ସମାଧାନ ହେଲା କି ନା, ସମାନ ହେଲାନି, ତେଣୁ ଇଏ ବି ହେଲାନି। ଦେନ୍ ଆମେ ନେବା x is equal to 2। ତ କ'ଣ ପିଲେ ପ୍ରୟୋଗ କଲେ 4 into 2 plus 5 is equal to 17। Okay, that implies କେତେ 8 plus 5 is equal to 17। ତ ଇଏ ବି ହେଉନି, 8 5 13, 13 ସମାନ ନାହିଁ, ତେଣୁ ଇଏ ବି ହେଲାନି। ଦେନ୍ ଆମେ ଫାଇନାଲ୍ ନେବା ପିଲେ ଦେଖ, ଏକ୍ସ ଇକ୍ୱାଲ୍ ମାନେ 3 ନେବା, ଏକ୍ସ ଇକ୍ୱାଲ୍ କ'ଣ ନେବା ପିଲେ 3। Then put the value, then 4 into 3 plus 5 is equal to 17. Okay, that implies କ'ଣ ହେବ ଦେଖ, 12 4 ତିରିକି 12 ପ୍ଲସ୍ 5 is equal to 17। ଅର୍ଥାৎ ଏ ଦୁଇଙ୍କର ଯୋଗ କଲେ କେତେ ଆସିବ ପିଲା ଆମର ନା 17 ଆସିବ। ତେଣୁ 17 ଇକ୍ୱାଲ୍ 17। ବୁଝିପାରିଲ? ଏଠି ଯେ ଆମେ ୟୁଜ୍ କଲେ ଏକ୍ସ ଇକ୍ୱାଲ୍ 3, ତେବେ ଏଇ ଯେଉଁ ଇକ୍ୱେସନ୍ ସତ୍ୟ ହେଲା, ସତ୍ୟ ହେଲା ନାହିଁ, ବୁଝିଲ ନାହିଁ? ତ ବର୍ତ୍ତମାନ ଏଇ ସମୀକରଣର ବୀଜ ହେଲା କି ନା 3, ବୁଝିଲା? ଏକ୍ସ ଇକ୍ୱାଲ୍ 3। ତ ଇଏ ହେଉଛି ଆମର ସମାଧାନ, ଇଏ ହେଉଛି ଆମର ଆନ୍ସର୍, ବୁଝିଲା? ତ ବର୍ତ୍ତମାନ ପିଲା ଏକ୍ସ ମୂଲ୍ୟ ପାଇଗଲେ, ଅର୍ ଆମେ ଅନ୍ୟ ଏକ ପ୍ରଣାଳୀ ପ୍ରୟୋଗ କରି ମଧ୍ୟ ଏକ୍ସ ମାନ ବାହାର କରିପାରିବା। ମନେ କୁହାଯାଇଥିବ 4x plus 5 equal 17, ଆମେ ଜାଣିଲେ ଏମିତି କେମିତି କରାଯାଉଛି ପ୍ରୋସେସ୍ ଶିଖିଲେ, ପୁଣି ନ୍ୟୁ ପ୍ରୋସେସ୍ ଶିଖିବା ଯେ କିପରି ଆମେ ବାହାର କରିବା। ଦେଖ ମନ ଦିଆହେଇଛି କ'ଣ ପ୍ରଶ୍ନ ଲେଖିଦେବା ପୁଣି 4x plus 5 is equal to 17। Okay, ସମାଧାନ କରିବା ପାଇଁ କୁହାଯାଇଛି। ତ ଆମେ କ'ଣ କରିବା, ପାର୍ଶ୍ୱ ପରିବର୍ତ୍ତନ କରି ମଧ୍ୟ କରିପାରିବା। ଦେଖ କେମିତି, ଦେଖ 4x is equal to 17, ଯେ ଦେଖ ପିଲା ଏଠି ପ୍ଲସ୍ 5 ଅଛି, ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବା, ଠିକ୍ ଅଛି, ଇଏ ଯେତେବେଳେ ଆମର ଦକ୍ଷିଣ ପାର୍ଶ୍ୱକୁ ଯିବ ସେତେବେଳେ କ'ଣ ଯେଉଁ ଚିହ୍ନ ଅଛି ଆମ ସାଇନ୍, ଏ ସାଇନ୍ର ପରିବର୍ତ୍ତନ ହେବ, ପ୍ଲସ୍ ଅଛି ମାଇନସ୍ ହେବ, ସଂଖ୍ୟା 5 5 ଲେଖିଦେଲେ। That imply ଦେଖ 4x is equal to 17 5 ହେଲେ କେତେ ପିଲେ ନା 12। ଠିକ୍ ଅଛି, that implies 4x is equal to 12। ତ ଆମେ ଚାହିଁଲେ କ'ଣ କରିବା, ଏକ୍ସ ଦରକାର ଆମକୁ, ତେଣୁ ଏକ୍ସ is equal କ'ଣ କରିବା ପିଲେ ଦେଖ 12 ବାଇ 4। ଠିକ୍ ଅଛି, ଯେହେତୁ ଏଠି ଏକ୍ସ ସହିତ 4 ଗୁଣିକି ଥିଲା, ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହେବ ପିଲେ ତା ବିପରୀତ ଚିହ୍ନ ହେବ, ତ ଗୁଣ ଥିଲା ଏବେ ହରିଗଲା। ଠିକ୍ ଅଛି, ଏବେ ହରିବା। That implies x is equal କ'ଣ ଦେଖିବ ପିଲେ 3 ଆସିବ, 4 1 4 3, ବୁଝିଲ? ତ ତେବେ ଲେଖିଲେ ଏକ୍ସର ମାନ କେତେ ପିଲେ 3, ବୁଝିଲା? ଏକ୍ସ ମାନ କେତେ 3, ଇଏ ହେଉଛି ଆମର ଆନ୍ସର୍। ଏମିତି ମଧ୍ୟ ଆମେ କରିପାରିବା, ବୁଝିଲ? ଓକେ, ପିଲେ କହି ସମାଧାନ କର। ଦେଖ x minus 7 is equal to minus 3। ଠିକ୍ ଅଛି, ତ କେମିତି କରିବା ଦେଖ, କେଉଁ ସଂଖ୍ୟାରୁ 7 ବିୟୋଗ କରିବା, କେଉଁ ସଂଖ୍ୟାରୁ 7 ବିୟୋଗ କରିବା ଯେପରି ବିୟୋଗ ଫଳଟି କେତେ -3 ଆସିବ। ଠିକ୍ ଅଛି, ତୁମେ ଏକ୍ସ ମୂଲ୍ୟ ତୁମେ 0 1 2 3କୁ ନେଇପାରିବ, ନେଇ ପ୍ରୟୋଗ କରିପାରିବ, ନାଇଁ ଆମେ ଡାଇରେକ୍ଟ କରିବା ତ କରିପାରିବ। ଦେଖ କେମିତି କରିବା, ମନର ପାର୍ଶ୍ୱ ପରିବର୍ତ୍ତନ କରି କରିପାରିବା। ଏକ୍ସ is equal to ଦେଖ ପିଲେ କ'ଣ ହେବ ନା -3 ଅଛି ଅଲରେଡ଼ି, ଇଏ ଯେଉଁ ମାଇନସ୍ ଅଛି ସେପଟେ ଗଲେ ପ୍ଲସ୍, ସଂଖ୍ୟାଟା ସଂଖ୍ୟା ଲେଖିଦେବା, ବୁଝିଲ? That implies ଦେଖ ପିଲେ ଏକ୍ସ is equal କ'ଣ ହେବ -3 ପ୍ଲସ୍ 7, ଅର୍ଥ କେତେ ହେବ ଆମେ ବୁଝିପାରୁଥିବ 4। ବାକୁ ଇନ୍ ବି ଲେଖିପାରିବା 7 ମାଇନସ୍ 3 ଏମିତି ମଧ୍ୟ ଲେଖିପାରିବା। That implies x is equal to 4 ହେଉଛି ତୁମର ଆନ୍ସର୍, ବୁଝିଲ? ନେକ୍ସଟ ଦେଖିବା 2x plus 3 is equal 13, ତାର ବି ସମାଧାନ କରିବାର ଅଛି। ତ କ'ଣ ଲେଖିବା? 2x plus 3 is equal to 13, that implies 2x is equal to 13 minus 3. Okay, then 2x is equal to 10. କାହିଁକି ଜାଣିଛ? 13 3 ଗଲା ପରେ 10 ଆସିବ। ଦେନ୍ ଆମେ ଦୁଇ ପ୍ରକାର କରିପାରିବା। ଦେଖ 2x is equal to 2 multiply 5 ଏମିତି ବି କରିପାରିବା, ଏବଂ ଉଭୟ ପାଶେ କ'ଣ ଅଛି 2 2 କାଟିପାରିବା, ଦେନ୍ ଆସିବ x is equal to 5, ବୁଝିଲା? ଅର୍ ଆମେ ଏମିତି ବି କରିପାରିବା। ଦେଖ କେମିତି, 2x is equal to 10, that implies x is equal କ'ଣ ହେବ ପିଲେ 10 10 ଲେଖିଦେବା, ଯେହେତୁ 2 ଏଠି ଗୁଣି ହେଇଗଲା ସେପଟେ ଗଲା ପରେ କ'ଣ ହରେଇଯିବ, ହେଲେ that implies x is କେତେ ଆସିବ ପିଲେ 2 1 2 5 10 ହେଲା 5, ବୁଝିପାରିଲ? ଇଏ ହେଉଛି ତୁମର ଆନ୍ସର୍, ବୁଝିଲ? ଏମିତି ବି କରିପାରିବା। ଦେଖ ସମାଧାନ କର କହିଛି 3p upon 3 is equal 6। ଦେଖ କ'ଣ କରିବା, 3p ପ୍ରଶ୍ନ ଲେଖିଦେବା by 3 is equal to 6। ସମାଧାନ ଅର୍ଥ କ'ଣ ନା ଏଠି ଯେଉଁ ଅଜ୍ଞାତ ରାଶି ଅଛି ପି ଆର ମାନ ବାହାର କରିବା। ତ ଦେଖ ପିଲେ କେମିତି କରିବା, 3p is equal to ଦେଖ ପିଲେ 6 6 ଅଛି, ଏ ଯେଉଁ ହରରେ ଅଛି 3 ସେପଟେ ଗଲା ପରେ କ'ଣ ପିଲେ ଗୁଣି ହେଇଯିବ, ହରି ଅଛି ନା ପଟେ ଗୁଣି ହେଇଯିବ ତ 3। That implies 3p is equal to କ'ଣ ପିଲେ 18। ଓକେ, that implies ଆମ ଦରକାର କ'ଣ ପି, ପିର ମାନ ଦରକାର, ତାହେଲେ ପି କ'ଣ କରିବା ପିଲେ ଏ ସଂଖ୍ୟା ଅଛି ସେପଟେ ଗଲା ପରେ ଡିଭାଇଡ଼ ହେଇଯିବ 18 ବାଇ 3। ଠିକ୍ ଅଛି, then p is equal to 6, 318, ଇଏ ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲେ, ତାହେଲେ ଏ ଯେଉଁ ପିର ମାନ ପିଲେ 6 ଆସିଲା, ଠିକ୍ ଅଛି, ସତ୍ୟ କି ନାହିଁ ଆମେ ପରୀକ୍ଷା ମଧ୍ୟ କରିପାରିବା। ଦେଖ କେମିତି ପରୀକ୍ଷା କରିବା ପାଇଁ କ'ଣ କରିବା, ଲେଖ ପିଲେ ଆମେ ଦିଆଯାଇଛି କ'ଣ 3p upon 3 is equal to ଦେଇଛି କ'ଣ 6। ତ ଆମର ମୂଲ୍ୟ କ'ଣ ଆସିଲା ପିଲେ ପି ଇକ୍ୱାଲ୍ ଟୁ 6 ଆସିଛି ନା, ତ ଏଠି ଲେଖିବା 6 ମାନ ପ୍ରୟୋଗ କରିବା, ପି ରହିଲା 6 by 3 is equal to 6। ଏତିକି ଲେଖ ପିଲେ କ'ଣ ହେବ, 3 3 କାଟିପାରିବା, then 6 is equal to 6, ବୁଝିଲା? ଇଏ ହେଉଛି ଆମର ଆନ୍ସର୍। ତ ଯେଉଁ ସମାଧାନ ଆସିବ, ଯେଉଁ ମୂଳ ଆସିବ, ସେ ମୂଳକୁ ନେଇ ମଧ୍ୟ ଆମେ ପ୍ରୟୋଗ କରିପାରିବା ସତ୍ୟ କି ଅସତ୍ୟ, ବୁଝିଲ? ଓକେ।